ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନାମା ଆମେ ପୁରା ସିମ୍ପଲ୍ ଗୋଟେ ଦାଇଲର ରେସିପି। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗ୍ବା। ଦେଖୁନ୍, ଏଇଟା ଦାଇଲ ପୁରା ସିମ୍ପଲ୍ କେମିତି ହେଇପାରବା, ଆମେ ଆଜି ସେଇଟା ବନାମା। ଖାଇବାର୍ ଲାଗି ଟେଷ୍ଟ ଲାଗ୍ବା, ହେଲେ ପୁରା ସିମ୍ପଲ୍ ହେଇଥିବା। ଦେଖୁନ୍, ଏଇଟା ପିଆଜ, ଟମାଟର, ଅଦା ରସୁଣର ଛେଚା ଆଉ କଞ୍ଚା ମିର୍ଚା, ଧନିଆ ପତର। ତାପରେ ଆମେ ନେଇଯିମା ଏଇ ଜାଗାରେ ହରଡ଼ ଦାଏଲ୍। ଏଇଟା ଟିକେ ଧୋଇକି ରଖିଦେମା। ଆପଣମାନେ କେତେ ଜଣଙ୍କର ଲାଗି ବନଉଛନ୍, ସେ ଅନୁସାରେ କମ୍ ବେଶୀ କରି ନେବେ। ଦେଖୁନ୍, ଆମେ ଧୋଇକି ରଖିଦେଇଥିଲା। ଏବେ ଏଇ ଦାଏଲଟା ପକେଇଦେମା। ଗୋଟେ ପ୍ରେସର୍ କୁକର୍ ନେଇକି ଦାଏଲଟା ଆମେ ଆଗ ପକେଇଦେମା। ତାପରେ ନା ଆମେ ଯେନ୍ ରଖିଥିଲା ଏଇଟା କଞ୍ଚା ମିର୍ଚା, ଟମାଟର, ପିଆଜ, ଧନିଆ ପତର ଆଉ ଅଦା ରସୁଣର ଛେଚା ଗୋଟେ ଚାମଚ ଭଳିଆ, ସେ ସବୁକେ ଆମେ ଏବେ ଏଇଟା ପକେଇଦେମା। ଦେଖୁନ୍, ଆମେ ଏଇଟାକେ କିଛି ଭାଜବାର୍, ତେଲ ଦେଇ କଷବାର୍ ଏଇଟା ନାଇଁନ। ଆମେ ସବୁ ଏଇଟା ସବୁକେ ସିଝାମା। ଦେଖୁନ୍, ତାପରେ ଆମେ ଏବେ ପକେଇଦେମା ଏ ଜାଗାରେ ନୁନ୍ଟା। ଆପଣମାନେ ସ୍ୱାଦ ଅନୁସାରେ ନେବେ। ମୁଇଁ ଥରେକେ ହିଁ ନୁନ୍ ପକେଇ ଦଉଛେଁ ସିଝାଲା ବେଲେ ଯେତେ ଲାଗବାର୍ କଥା। ତାପରେ ହଳଦୀ ପକେଇଦେମା। ତାରପରେ ପକେଇଦେମା ଆମେ ଏ ଜାଗାରେ ତେଲ ଗୋଟେ ଚାମଚ। ଏଇଟା ରିଫାଇନ୍ ତେଲ, ଏଇଟା ଗୋଟେ ଚାମଚ ପକେଇଦେମା। ଏବେ ଆମେ ଏ ଜାଗାରେ ପ୍ୟାନ୍ଟା ଦେଇଦେମା। ପ୍ୟାନ୍ ଦେଇକି ଦେଖୁନ୍, ଏଇ ଦାଏଲଟା ନା ବେଶୀ ମୋଟା ନାହିଁ, ବେଶୀ ପତଲା ନାହିଁ, ଆମେ ହେନ୍ତା ହିଁ ରଖମା ତାର ଗ୍ରେଭିଟା। ତ ଏବେ ପ୍ରେସର୍ କୁକର୍ ଲଗେଇକି ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସବାର୍କେ ଦେମା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆସବାର୍କେ ଦେମା। ଏଇଟା ନା ସିଟିଟା ନିଜର ପ୍ରେସର୍ କୁକର୍ ଉପରେ ଡିପେଣ୍ଡ କରେ ଆଉ ଦାଏଲଟା ବି କେନ୍ତା ଅଛେ ସେ ଅନୁସାରେ ସିଝବା। ତ ଦେଖୁନ୍, ମୁଇଁ ଏଇଟା ସିଟି ଆସିଲା ପରେ ବନ୍ଦ କରିଦେଇଥିଲି। ସିଟିର ଗ୍ୟାସଟା ବି ପଲେଇଗଲାନ। ଏବେ ଆମର୍ ଦାଏଲଟା ଦେଖୁନ୍, ପୁରା ସିଝି ଯାଇଛେ ଏଇଟା। ଦେଖୁନ୍, ଆମକୁ ଏତ୍କିରି ହିଁ ଏନ୍ତା ହିଁ ଦରକାର। ତ ଏଇଟା ସିଝି ଯାଇଛେ। ଏବେ ନେଇଯିମା ଆମେ ଗୋଟେ କଡ଼େଇ। କଡ଼େଇରେ 2 ଚାମଚ ଭଳିଆ ଆମେ ତେଲ ପକେଇଦେମା। ତେଲ ଗରମ ହେଲା ପରେ ଆମେ ପକେଇଦେମା ଏବେ ଏ ଜାଗାରେ ଅଧା ଚାମଚ ହେବା ଜିରା। ଏଇଟା ଗୋଟା ଜିରା। ଜିରା ପକାଲେ ନା ଏ ଦାଇଲରେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ତାପରେ ପକେଇଦେମା ଏଇଟା ଲେସୁନ୍, ସେଇଟା ମୁଇଁ ଛୋଟ ଛୋଟ ପିସ୍ କରି କାଟି ଦେଇଛେ। ତାପରେ ପକେଇଦେମା ଶୁଖା ମିର୍ଚା। ଏଇଟାକେ ଟିକେ ଆମେ କଲର୍ ଚେଞ୍ଜ ହେବାର୍ ଯାଏ ଭାଜି ହେବାର୍କେ ଦେମା। ଭାଜି ହେଲା ପରେ ଦେଖୁନ୍, ତାର କଲର୍ଟା, ଲେସୁନ୍ର କଲର୍ ବି ଚେଞ୍ଜ ହେଇ ଆସିଲାନ, ମିର୍ଚାଟା ବି ଗୋଟେ ସାଇଡ଼୍ରୁ ହେଇ ଆସିଲାନ। ତ ଏବେ ଆମେ ଏ ଜାଗାରେ ପକେଇଦେମା ଏଥିରେ ଆମେ ଯେନ୍ ସିଝେଇକି ରଖିଥିଲା ଦାଏଲ୍। ଦାଏଲ୍ରେ ନା ମୁଇଁ ଆଉ ଗୋଟେ କପ୍ ହେବା ଭଳିଆ ପାନି ଦେଇ ଦେଇଛେଁ। ଆପଣମାନେ ଦେଖିକି କେତେ କନସିଷ୍ଟେନ୍ସି ଆପଣମାନେ କେତ୍କିରି ରଖ୍ବେ, ସେ ଅନୁସାରେ ପାନିଟା ଦେବେ। ଦେଖୁନ୍, ମୁଇଁ ଏତ୍କିରି ହିଁ ରଖିଛେଁ। ଏଇଟା ଏବେ ଆମେ ଫୁଟବାର୍କେ ଛାଡ଼ିଦେମା। ଦେଖୁନ୍, ଏବେ ଦାଏଲଟା ବି ଆମର ଫୁଟିଗଲାନ। କେତେ ବଢ଼ିଆ ଫୁଟୁଛେ ଏଇଟା। ଏବେ ଆମେ ପକେଇଦେମା ଏ ଜାଗାରେ ଧନିଆ ପତର। ଧନିଆ ପତର ପକେଇକି ଗ୍ୟାସଟା ବନ୍ଦ କରିଦେମା। ଏବେ ରେଡ଼ି ହେଇଗଲା ଆମର୍ ଦାଏଲଟା। ପୁରା ସିମ୍ପଲ୍ ହେ, ଏଇଟା ବହୁତ ଇଜି ହେ ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ବନଉନ୍ ଆଉ କମେଣ୍ଟ କରିକି ବତଉନ୍ କେନ୍ତା ଲାଗଲା। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ। ଏବେ ଆସିଲା ନା ପ୍ଲେଟିଂର ଟାଇମ୍।
ଦେଖୁନ୍। ତ ଏବେ ଆମେ ଗରମ ଗରମ ଭାତରେ ଗରମ ଗରମ ଦାଲ ପ୍ଲେଟିଂ କରିକି ଏବେ ରେଡ଼ି ହେଇଗଲା ଆମର। ଏଥର ଖାଲି ଖାଇମା ନ।